ଆର କେନ୍ଦ୍ର ମାନେ ହଉଛେ ଆମର reduce, recycle and reuse. ଆଜି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଗୋଟେ ଇନାଗୁରେସନ୍ ହେଲା। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏଇଟା ଗୋଟେ ତାଙ୍କ ଦ୍ୱାରା ଗୋଟେ ଅଭିନବ ପ୍ରୟାସ କରାଯାଇଛି ଯେ ସହରକେ କେନ୍ତା ସଫାସୁତୁରା ରଖମା, ତାର ସାଙ୍ଗେ ବର୍ଜ୍ୟବସ୍ତୁକେ କେନ୍ତା ରିଡ୍ୟୁସ୍ କରିକି, ରିୟୁଜ୍ କରିକି ରିସାଇକେଲ୍ କରାଯିବା, ସେ ଉପରେ ଗୋଟେ ଅଛି। ଆମେ ଆମ ପାଖେ ଯେତ୍କି ବି ୱେଷ୍ଟ ପ୍ରଡ଼କ୍ଟ ଅଛି, ସେଟା ଜୁତା ଚପଲ ହଉ କିମ୍ବା ଆମର ପୁରୁଣା କପଡ଼ା ହଉ, ସେସବୁକେ ଆମେ ରିୟୁଜ୍ କେନ୍ତା କରିପାରମା ତାର ଉପରେ ଅଛି। ଆଉ ସମସ୍ତଙ୍କୁ ମୁଇଁ ନିବେଦନ କରମି, ଯେତ୍କି ବି ୱେଷ୍ଟ ପ୍ରଡ଼କ୍ଟ ଯାହାର ପାଖେ ଅଛି, ଆମର ତିନିଟା ସେଣ୍ଟର ହେବା ଆର ଥ୍ରୀ ଆର୍ ସେଣ୍ଟର ବୋଲିକରି, ସେ ଜାଗାକେ ଆଣିକରି ଆସୁନ୍ ଆଉ ତାର ରିସାଇକେଲ୍ କରାଯିବା। ଦେଖୁନ୍, ଆମର ତିନିଟା ଜାଗାରେ ଏଇଟା ଥ୍ରୀ ଆର୍ ସେଣ୍ଟର ବୋଲିକରି ଗୋଟେ କରାଯିବା, ଯେନ୍ ଜାଗା କି ସବୁ ପବ୍ଲିକ୍ ଆସିକରି ନିଜର ଯାହା ବି ୱେଷ୍ଟ ପ୍ରଡ଼କ୍ଟ ଅଛି ସେ ଜାଗାରେ ଡିପୋଜିଟ୍ କରିବେ, ଯାହାକି ନେଇକରି ଆମେ ରିସାଇକେଲ୍ ବି କର୍ମୁ। ଆଉ ସେ ଭିତରେ ଯଦି କିଛିଟା ଠିକ୍ ଜିନିଷ ଅଛି, ସେଟା ଅନ୍ୟମାନକେ ବି ଦିଆଯାଇପାରିବ, ଅର୍ଫାନ୍ ପିପଲ୍ ମାନକେ ବି ଦିଆଯାଇପାରିବ। ତ ସମସ୍ତଙ୍କୁ ମୁଇଁ ନିବେଦନ କରମି, ଏଇ ଜାଗାକେ ଆସିକରି। ଆମର ଇହାଦେ ମ୍ୟୁନିସିପାଲିଟିରେ ଗୋଟେ କରାଯାଇଛେ ଥ୍ରୀ ଆର୍ ସେଣ୍ଟର, ବାକି ଦୁଇଟା ଜାଗାରେ ପରବର୍ତ୍ତୀ ସମୟରେ କରାଯିବ।
ସ୍ୱଚ୍ଛ ସାଥୀ, ୱାର୍ଡ଼ ନମ୍ବର 8ର ସ୍ୱଚ୍ଛ ସାଥୀ ରୀତା ମିଶ୍ର। ଆମେ ଡୋର୍ ଟୁ ଡୋର୍ ଯିବୁ, ଲୋକଙ୍କୁ ବୁଝେଇବୁ, ଯାହା ପାଖରେ ଆମର ପୁରୁଣା ଲୁଗା ଥିବ, ବହିପତ୍ର ଥିବ, ଖେଳଣା ଥିବ, ଚପଲ ଥିବ, ଆଣିକି ସେଇଟା କିପରି ରିସାଇକ୍ଲିଂ କରାହେବ, ଗୋଟେ ପାଖରେ ରଖାଯିବ। ଯାହା ପାଖରେ ଲୁଗାପଟା ନଥିବ ସେଇଟା ନେଇକରି ସେମାନେ ପିନ୍ଧି ପାରିବେ ଏବଂ ସେଇଟାକୁ ପୁନର୍ କିଛି ଉପକରଣ ମଧ୍ୟ କରାଯିବ, ପାପୋଛ ଯେପରି କରାଯିବ। ବହିରେ ଆମର ବିଭିନ୍ନ ପ୍ରକାର ଯେଉଁ ଏବେ ପଲିଥିନ୍ ବ୍ୟବହାର କରାଯାଉଛି, ପଲିଥିନ୍କୁ ନ ବ୍ୟବହାର କରାଯାଇ ସେଥିରେ ଖୋଳ ତିଆରି କରିକି ଆମର କିରାନା ଦୋକାନମାନଙ୍କୁ ଦିଆଯାଇପାରିବ। ଯେଉଁ ଛୁଆମାନଙ୍କ ପାଖରେ, ଗରିବ ଛୁଆମାନଙ୍କ ପାଖରେ ଖେଳନା ନଥିବ, ସେ ଖେଳନା ନେଇକି ସେମାନେ ଖେଳିପାରିବେ। କିମ୍ବା ଯଦି ପାଠ୍ୟପୁସ୍ତକ ପଢ଼ିବାର ହେଇଥିବ, ତାହେଲେ ଯାହା ପାଖରେ ପଢ଼ିବାର ବହି ନଥିବ ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ସେଥିପାଇଁ ଆମେ ଯାଇ ଡୋର୍ ଟୁ ଡୋର୍ କହିବୁ, ଲୋକଙ୍କୁ ସଚେତନ କରିବୁ ଆଉ ଏଇସବୁ ଜିନିଷ ଆମ ପାଖରେ ପହଞ୍ଚେଇ ପାରିବୁ।